ବର୍ତ୍ତମାନ ଆମ ରୁଷିଆ ଆମର ଅମରେଶ ବାବୁ ଅଛନ୍ତି। ଏରେ, ଲାଇଟ୍ ପଡ଼ୁନି ମୁଁ।
ମୁଁ ଲାଇଟ୍ ମାରୁଛୁ।
ଏପଟ ଏପଟ ଉଠ। ଆଚ୍ଛା ଅମରେଶ ବାବୁ, ଆପଣଙ୍କର ତ ଘର ସଂସାର ହେଲାନି। ଆଉ ଆପଣଙ୍କ କେତେ ବର୍ଷ ରିଲେସନସିପ୍ ଥିଲା ଭାଉଜଙ୍କ ସହିତ?
5 ବର୍ଷ।
5 ବର୍ଷ। 5 ବର୍ଷ ରହିଗଲ, ବ୍ରେକଅପ୍ ହେଲାନି କେରକା?
ଲୁଣ ଦରକାର ନାହିଁ, ମାଛ ବି ଲୁଣିଆ ହେଇଥିଲା, ଏଇଟା ବି ଲୁଣିଆ ହେଇଛି।
ରୋଷେଇ ପାଇଁ। ଅଜୁଲୁ, ଆପଣଙ୍କର କେମିତି ବ୍ରେକଅପ୍ ହେଇଗଲା?
ପଇସା ପାଇଁ।
ଆଉ ଆପଣଙ୍କର କେମିତି ବ୍ରେକଅପ୍ ହେଇଥିଲା?
ମୋର ବ୍ରେକଅପ୍ ହେଇନାହିଁ।
ହେଇନାହିଁ?
ମୋର ଥିଲା କି ଟିକେ ହବ।
ହଡ ବଢୁଛି, ହଡ ବଢୁଛି। ହଉ, ଆଉ ଆପଣଙ୍କର ବ୍ରେକଅପ୍ କେମିତି ହେଲା?
ମୋର ବ୍ରେକଅପ୍ ହେଇନାହିଁ, ଗାର୍ଲଫ୍ରେଣ୍ଡ ଗୋଟେ ନୂଆ ପଟିଛି।
ପଟିଛୁ ତ? ହଉ, ଠିକ ଅଛି। ଆରେ, ନୂଆ ପଟିଛି, କେରକା ପଟିଲେ ଟିକେ କହିବ? ଆରେ, କେମିତି ପଟେଇଲେ ଟିକେ କୁହ।
ପଟେଇଲି ମାନେ ମୋ ଗାଲ ଦେଖି ସେ ଫିଦା ହେଇଗଲା।
ଭାଇ, ଇଏ ପାଟି ଦେଇଛି, ୟାକୁ ପଚାର।
ତା ଗାଲ ଦେଖି ଫିଦା ହେଇଗଲା। ହଁ, ବର୍ତ୍ତମାନ ଆମର ଯିଏ ଏଠି ଆମର ସମସ୍ତେ ଗେଟ୍ ଟୁଗେଦର ହେବାର କାରଣ ହେଉଛନ୍ତି ଇଏ। ଇଏ ପ୍ରସ୍ତାବ ଆଗତ କଲେ ଆଉ ତାଙ୍କ ତରଫରୁ ଗୋଟେ ଟ୍ରିଟ୍ ମିଳିଲା, ତ ସେଇ ପାଇଁ ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ। ଏ, ରୁହ, ରୁହ, ରୁହ। ଆଉ ସୌରଭ, ଆପଣଙ୍କ ସଫଳତାର ରହସ୍ୟ କ'ଣ?
ସେଇ ବ୍ରେକଅପ୍ ହେଲା ଯୋଗୁ।
ବ୍ରେକଅପ୍ କଥା ମୁଁ ତ ପଚାରିନି, ସଫଳତା କଥା ପଚାରିଛି।
ନାଇଁ, ଆମେ ଯେଉଁ ଜାଗାରେ ଅଛୁ ଏତିକି ସଫଳତା ବି ପାଇନାହୁଁ, ଆହୁରି ଆଗକୁ ଯିବା।
ହଉ, ଆଉ ଆଗକୁ ଯିବା। ଆଉ ଲଭ୍ ଲାଇଫ୍?
ପଚାରନ୍ତୁନି, ନ ପଚାରିଲେ ଭଲ।
ନାଇଁ, କହିଥାନ୍ତୁ ଟିକେ, ବ୍ରେକଅପ୍ କେମିତି ହେଲା?
ନା, ସମସ୍ତେ ଜାଣିଯିବେ ପୁଣି।
ଆରେ, ବ୍ରେକଅପ୍ କେମିତି ହେଲା କହୁନାହାନ୍ତି। ଆରେ, ବ୍ରେକଅପ୍ଟା କେମିତି ହେଲା କୁହନ୍ତୁ।
ସିଏ ପଳେଇଲା ସୁନ୍ଦରଗଡ଼, ଝିଅ ପଳେଇଲା ତାର ଶାଶୁଘର। ଏଟା ବିହାଇଣ୍ଡ the camera କଣ ହବ?
ଆଉ ଦେବାଶିଷ ବାବୁ ଟିକେ ଶୁଣିବା। ବର୍ତ୍ତମାନ ଆମ କ୍ୟାମେରା ଆଗରେ ଅଛନ୍ତି ଦେବାଶିଷ ବାବୁ। ଆଉ ଆପଣଙ୍କର ଲଭ୍ ଲାଇଫ୍ କେମିତି କ'ଣ ଥିଲା? ବାହାଘର ହେଇଗଲା, ବ୍ରେକଅପ୍ କେମିତି ହେଲାନି କୁହନ୍ତୁ। ଆରେ, ରିଜିନ୍ ଗୋଟେ କିଛି ଥିବ ନା ଯେ ଏଇ ସବୁ କାମ କଲେ ବ୍ରେକଅପ୍ ହେବନି, ଦେନ୍ ଆମେ ଭବିଷ୍ୟତରେ ଆପ୍ଲାଏ କରିବା।
ରାଇଟ୍ ନାଉ କିଛି ସଲ୍ୟୁସନ୍ ନାହିଁ ମୋ ପାଖରେ।
ଓ ହଉ ହଉ, ଗୋଟେ ବାହାଘର ହେଇଗଲା ଆଉ ହଁ, ସବୁ କିଏ ରହିଲା ବାକିରେ? ଆଉ ୟଶବନ୍ତ, ଆଉ ଆପଣ ବର୍ତ୍ତମାନ ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି କୁହନ୍ତୁ?
ଖୁସିରେ ଅଛି।
ଖୁସିରେ ଅଛନ୍ତି ତ? ଆଉ ଲଭ୍ ଲାଇଫ୍ କେମିତି ଚାଲିଛି?
Love life?
ମୁଁ ଆପଣଙ୍କୁ କ୍ୟାରିୟର ବିଷୟରେ ବି ପଚାରି ପାରିଥାନ୍ତି, କିନ୍ତୁ ନା, ଆମେ ମଜାମସ୍ତି କରତେ ଆଇଛେ ତ ଲଭ୍ ଲାଇଫ୍ଟା ଭଲ ଟପିକ୍ ଗୋଟେ ଏବେ।
ହଁ।
ହଁ।
ଏବେ?
ହଁ, ତ ଲଭ୍ ଲାଇଫ୍ କେମିତି ଚାଲିଛି ଆପଣଙ୍କର?
ହଁ, ସେରକମ ମିଡ଼ିୟମ୍।
ମିଡ଼ିୟମ୍ ମାନେ ଅଛନ୍ତି?
ମାନେ ଅଧା ଗଳି ପଶିକି ଆଉ ବାହାରୁନି।